ଦେଶରେ ଚର୍ଚ୍ଚା। ମୁହଁ ଖୋଲିଲେ ମମତା। ଲିଭ୍ ଇନ୍ ରିଲେସନସିପକୁ ନେଇ ଉଠିଲା ପ୍ରଶ୍ନ। ଯଦି ଦେଶରେ ସମାନ ନାଗରିକ ସଂହିତା ଅର୍ଥାତ୍ ୟୁସିସି ଲାଗୁ ହୋଇଯାଏ, ତେବେ କ'ଣ ସବୁ ଧର୍ମର ବିବାହ ନିୟମ ଏକ ହୋଇଯିବ? ତଲାକ, ସମ୍ପତ୍ତି ବଣ୍ଟନ ଏବଂ ଉତ୍ତରାଧିକାର ପାଇଁ କ'ଣ ସମାନ ଆଇନ ଲାଗୁ ହେବ? ଆଉ ସବୁଠୁ ବଡ଼ ପ୍ରଶ୍ନ, ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଯୁଗଳଙ୍କୁ ମଧ୍ୟ କ'ଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ? ୟୁସିସିକୁ ନେଇ ଦେଶରେ ଏବେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀଙ୍କ ବୟାନକୁ ନେଇ ପଶ୍ଚିମବଙ୍ଗରେ ଚର୍ଚ୍ଚା ଜୋର ଧରିଛି। ଯେବେଠୁ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ପଦ ଅଧିକାର କଲେଣି, ସେବେଠୁ ବିଭିନ୍ନ ବଡ଼ ପଦକ୍ଷେପ ନେଇ ଜନତାଙ୍କୁ ଚକିତ କରିଦେଇଛନ୍ତି। କିନ୍ତୁ ୟା ଭିତରେ ମମତା ମଧ୍ୟ ୟୁସିସିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ସମସ୍ତ ପ୍ରଶ୍ନର ଉତ୍ତର କ'ଣ ହୋଇପାରେ, ଆସନ୍ତୁ ଜାଣିବା। ଯଦି ଦେଶରେ ୟୁସିସି ଲାଗୁ କରାଯାଏ, ତେବେ କ'ଣ ଲିଭ୍ ଇନ୍ ରିଲେସନସିପ୍ ପାଇଁ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ? ପଶ୍ଚିମବଙ୍ଗର ନୂଆ ବିଜେପି ସରକାର ସୋମବାର ଜୁନ୍ 29 ତାରିଖରେ ବିଧାନସଭାରେ ଗୋଟିଏ ଦିନର ଅଧିବେଶନରେ ଅନେକ ଗୁଡ଼ିଏ ବିଲ୍ ପାସ୍ କରିବାର ଲକ୍ଷ୍ୟରେ ରହିଛନ୍ତି। ଏଥିରେ ସବୁଠୁ ଚର୍ଚ୍ଚାରେ ରହିଛି ସମାନ ନାଗରିକତା ସଂହିତା ଅର୍ଥାତ୍ ୟୁନିଫର୍ମ ସିଭିଲ କୋଡ୍। ଯଦି ଏହା ଗୃହରେ ପାସ୍ ହୋଇଗଲା, ତେବେ ରାଜ୍ୟ ରାଜନୀତିରେ ଗୋଟିଏ ନୂଆ ହଲଚଲ ସୃଷ୍ଟି ହେବ। ଯେତେବେଳେ ଏହି ପ୍ରସ୍ତାବ ସାମ୍ନାକୁ ଆସିଲା, ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଛି। ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ଯଦି ଏହି ନିୟମ ବା ବିଧେୟକ ପାରିତ ହେଲା, ତେବେ ବିବାହ ସହିତ ଜଡ଼ିତ ସବୁ ଧର୍ମର ବିବାହ ନୀତି ସମାନ ହୋଇଯିବ କି? ଏବଂ ଏହା ମଧ୍ୟ ପ୍ରଶ୍ନ ଉଠିଛି ଯେ କଣ ତଲାକ, ଉତ୍ତରାଧିକାରୀ ଏବଂ ସମ୍ପତ୍ତି ଭାଗକୁ ନେଇ ପୂର୍ବର ନିୟମରେ ପରିବର୍ତ୍ତନ ହୋଇ ଗୋଟିଏ ନିୟମ ହୋଇଯିବ? ଏବଂ କଣ ଲିଭ୍ ଇନ୍ ରିଲେସନସିପକୁ ନେଇ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ? ବିବାହକୁ ନେଇ କଣ ନିୟମ ରହିବ? ଯଦି କୌଣସି ରାଜ୍ୟରେ ୟୁସିସି ଲାଗୁ କରାଯାଏ, ତେବେ ବିବାହକୁ ନେଇ ନିୟମ ସମସ୍ତ ସମୁଦାୟ ପାଇଁ ଗୋଟିଏ ରହିବ। ଏଥିରେ ବିବାହର ନିମ୍ନ ଆୟୁ, ବିବାହ ରେଜିଷ୍ଟ୍ରେସନ, ବୈବାହିକ ଅଧିକାର ମଧ୍ୟ ସାମିଲ ରହିବ। ବିବାହ ବିଚ୍ଛେଦ ଓ ଗୁଜୁରାଣ ଭତ୍ତା ଉପରେ ପଡ଼ିବ କି ପ୍ରଭାବ? ବର୍ତ୍ତମାନ ବିବାହ ବିଚ୍ଛେଦକୁ ନେଇ ରହିଛି ସବୁ ଧର୍ମରେ ଅଲଗା ଅଲଗା ନିୟମ। କିନ୍ତୁ ୟୁସିସି ଲାଗୁ ହେବା ପରେ ବିବାହ ବିଚ୍ଛେଦ, ସମ୍ପତ୍ତିର ଅଧିକାର ଓ ଭରଣ ପୋଷଣକୁ ନେଇ ନିୟମ ସମାନ ହୋଇଯିବ। ବିଭିନ୍ନ ନିୟମ ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା ମହିଳା ଓ ଛୋଟ ପିଲାଙ୍କୁ ନେଇ ରହିବ ବିଶେଷ ନିୟମ। ସମ୍ପତ୍ତିର ଉତ୍ତରାଧିକାରୀ ପାଇଁ କ'ଣ ରହିବ ନିୟମ? ଉତ୍ତରାଧିକାରୀ ଓ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଅଲଗା ଅଲଗା ବ୍ୟକ୍ତିଗତ ନିୟମ ସଞ୍ଚାଳିତ ହେବ। ଏଥିରେ ଅଧିକାର ଓ ଉତ୍ତରାଧିକାରୀଙ୍କ ପାଇଁ ସମାନ ନିୟମ ରହିବ। ଲିଭ୍ ଇନ୍ ରିଲେସନସିପ୍ ଉପରେ ପଡ଼ିବ କି ପ୍ରଭାବ? ସମାନ ନାଗରିକ ସଂହିତାରେ ସବୁଠୁ ଅଧିକ ଲିଭ୍ ଇନ୍ ରିଲେସନସିପକୁ ନେଇ ରହିଛି ଚର୍ଚ୍ଚା। ସରକାର ଦେଶରେ ବଢୁଥିବା ହତ୍ୟା ଓ ଆତ୍ମହତ୍ୟାକୁ ନେଇ ମଧ୍ୟ ନିୟମ ଜାରି କରିପାରନ୍ତି, କାହିଁକି ନା ୟୁସିସି ଲାଗୁ ହେବା ଦ୍ୱାରା ଯୁବପିଢ଼ିଙ୍କୁ କୋର୍ଟରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।